କମିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଗମ୍ଭୀର ବନ୍ୟା ସ୍ଥିତି। ଘରେ ପଶିଛି ବନ୍ୟା ପାଣି, ବିପଦରେ ବିପନ୍ନଙ୍କ ଜୀବନ। ପ୍ରଶାସନ ପକ୍ଷରୁ ଚାଲିଛି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ। ପ୍ରବଳ ବର୍ଷା ଓ ବନ୍ୟା ସଙ୍କଟ। ଆଜି 3 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସୁନ୍ଦରଗଡ଼ର ସମସ୍ତ ସ୍କୁଲ ସହ ଭଦ୍ରକ ଏବଂ ଯାଜପୁରର ବନ୍ୟା ପ୍ରଭାବିତ ବ୍ଲକରେ ଶିକ୍ଷାନୁଷ୍ଠାନ ବନ୍ଦ। ଲଗାଣ ବର୍ଷା ଓ ଜଳବନ୍ଦୀ ସମସ୍ୟା ପାଇଁ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ଲଘୁଚାପ ପରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ବନ୍ୟା ସ୍ଥିତି କମିନଥିବା ବେଳେ ପୁଣି ଏକ ଲଘୁଚାପ ନେଇ ପୂର୍ବାନୁମାନ ବଢ଼ାଇଲା ଚିନ୍ତା। କୋଲକାତାର ଏକ ହୋଟେଲରେ ନିଆଁ ଲାଗି 9 ମୃତ। ବିଳମ୍ବିତ ରାତିରେ ମିର୍ଜା ଗାଲିବ ଗଳିରେ ଥିବା ହୋଟେଲ ଅଗ୍ନିକାଣ୍ଡ, 28 ଜଣ ଉଦ୍ଧାର। ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସମସ୍ତ ମୃତକ ବାଂଲାଦେଶୀ ହୋଇଥିବା ସୂଚନା। କେବେ ଜେଲରୁ ମୁକୁଳିବେ ଦାରା ସିଂ? ଦାରାଙ୍କ ଆଗୁଆ ମୁକ୍ତି ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ 24 ବର୍ଷରୁ ଅଧିକ ସମୟ ଜେଲରେ ସଜା କାଟି ସାରିଲେଣି ଦାରା। ମାମଲାରେ ଓଡ଼ିଶା ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ସେ ନେଇ ଆଜି କୋର୍ଟରେ ହେବ ସ୍ପଷ୍ଟ। ହକି ବିଶ୍ୱକପ୍ରେ ଆଜି ମହାମୁକାବିଲା। ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପଏଣ୍ଟ ଦୃଷ୍ଟିରୁ ଦୁଇ ଦଳ ପାଇଁ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 3 ପଏଣ୍ଟ ସହ ପୁଲର ଦ୍ୱିତୀୟ ସ୍ଥାନରେ ରହିଛି ହରମନପ୍ରୀତ ବାହିନୀ। ମାତ୍ର 1 ପଏଣ୍ଟ ସହ ସଂଘର୍ଷ କରୁଛି ପାକିସ୍ତାନ।